ତ ଫ୍ରେଣ୍ଡସ୍, ତାହେଲେ କ'ଣ ହବ ଆଜି ଯଦି
ଭାଇ, ଭଣଜା ଦେଇଛି ଗୋଟେ ତତେ ଗିଫ୍ଟ।
ଆଁ?
ଭଣଜା ଦେଇଛି। ଗାମୁଛାଟା ଗୁଡେଇକି ଶୁଏଇଥିଲି ତ, ସେଇଥିପାଇଁ ଗୋଟେ ଗିଫ୍ଟ ଦେଇଛି।
ହୁଁ, ଏ ହେ ବେଇ।
ଗିଫ୍ଟ ଦେଇଛି।
So beautiful, so elegant, just looking like a wow.
ଯିବା ତାଳରେ ଗୋଟେ।
ଯିବା ତାଳରେ ଦେଇ ଦେଇଛନ୍ତି ମାଉସୀଙ୍କ ପାଇଁ ଏକ ସୁନ୍ଦର ଉପହାର।
ମାଉସୀ ନୁହେଁ, ମାମୁଁ ପାଇଁ।
ଏ,
ମାଉସୀ ତ ଡେଲି
ମାଉସୀ ସାଙ୍ଗରେ ଯିବ ଆଉ ପୁଣି ମାଉସୀ କଣ ଗିଫ୍ଟ ଦବ?
ମାଉସୀ ତ ଡେଲି
ରୁନା, ତୁ ପଳେଇବୁ ନହେଲେ? ଆଁ, ସତରେ ଯିବୁ ତୋର? ଆଁ, ରୁନା ଯିବ? ଆଁ, ଭଲ ହବ ଏକ ପ୍ରକାର।
କଣ କଲ କୁହନି?
ଆମେ ବି ପ୍ଲାନ୍ କରୁଛୁ ରୂପା, ମୁଁ ତମ ଗଲା ପରେ ଆମେ କୁଆଡ଼େ କୁଆଡ଼େ ଯିବୁ।
କାଇଁ ମୁଁ
ତା ମାନେ? ତା ମାନେ କଣ?
ତମେ କାଳେ।
କାଇଁ ମାନେ କଣ? କାଳେ ତୁ ତତେ ନେଇତେ ପଡିଥାନ୍ତା, ତୁ
ହଁ, ଯୋଉ ଜାଗା ଆମେ ଯିମୁ କାଳେ କହିବେ ପଚାରିଲେଣି। ହଁ।
ମୂଷା ବି ଟାଣିକି ନେଇକି ଯାଉଛି ସିଏ, କିଏ କଣ ତୋ ସାହାଯ୍ୟ ନେଇ ଯାଉଛି?
କୁଆଡ଼େ କୁଆଡ଼େ ଯିମୁ ଆମେ ପ୍ଲାନ୍ କରୁଛୁ ଆମେ।
ଆମେ ମା ଛୁଆଙ୍କୁ ଛାଡ଼ି ଦେଇ ପଳେଇ ଆଉ ସାପ ନାତୁଣୀ ଆଉ କୁସୁମ ଆଉ।
ଖୁସି ଅଣ୍ଡା ବି ନବନି?
ସିଏ ବି ଯିବା ନାହିଁ ଚାହିଁନି।
ତାର ଚିକେନ ପକୋଡା ଯଦି ନେଇ ଆସିବ।
ନା, ଏବେ ସୁଟିଂ ଗୀତ ମିତ ଗୁଡ଼ା କରିମି, ବହୁତ ସାରା ଗୀତ ପେଣ୍ଡିଂ ରହିଲାଣି ନା, ଗୀତ ପାଇଁ ଏବେ ଟିକେ ଇଏ କରିମି। କେବଳ ଏଥିପାଇଁ ଗୀତ ମିତ ଏବେ କରିନାହିଁ ବହୁତ ଦିନ ହେଲା। ତ ଫ୍ରେଣ୍ଡସ୍, କ'ଣ ଚାହୁଁଛନ୍ତି ଆପଣମାନେ? ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ଆସିବ ତ?
କଣ ମାନେ ଠାକୁର ଦେଖା କଦଳୀ ଏଇଟା କହୁଛି ଆମେ କୁଆଡେ କୁଆଡେ ବୁଲିବୁ।
ତାମାନେ କହୁଛି ସୁଟିଂ ବାହାନାରେ ଆମେ କୁଆଡ଼େ ପଳେଇବୁ, ସୁଟିଂ ଗୀତ କରିବୁ, ଠାକୁର ଦେଖା କଦଳୀ ବିକା ହେଇଯିବ ଆଉ ମାନେ ବୁଲାବୁଲି ବୁଲାବୁଲି ହେଇଗଲା, ଗୀତ ବି ହେଇଗଲା, ସବୁ ପଳେଇ ଆସିବୁ, ସେଇଆ ଭାବୁଛୁ ଆଁ?
ଚାଲ ଗାଧେଇବୁ, ଚାଲ ଚାଲ।
ମଣିଷ ଆଜି ଗାଧେଇବ?
ନା, ମାମୁଁ ନିଶା ଛାଡ, ଏବେ ଘରକୁ ଚାଲ। ମାମୁଁ ଗୋଟେ ଆସ କରିଦେଲୁ।
ମାମୁଁ ଗୋଟେ ଆସିକି ଶୋଇ ଶୋଇକି ଦିନ କଟିଗଲା।
ସୁନା ଆକ୍ଚୁଆଲି ଆଜି ମେଡିକାଲରୁ ତଳକୁ ଆଇଛି ଆଁ? ସେଇଆ ନା ଫିଲ୍ ହଉଛି ନା? ଉପରେ କେତେ ଦିନ କଟିଗଲା? 7 ଦିନ ଆଁ?
ଆଜି 9 ଦିନ ହେଲାଣି।
ଆଜିକି 9 ଦିନ ହେଲା ଆଇଲୁଣି?
8 ଦିନ ଉପରେ, 8 ଦିନ, 8 ଦିନ ଏଇଠି।
ତୁ 8 ଦିନ ମାନେ ସେଠି 5 ଦିନ ପରେ ଡିସଚାର୍ଜ ହେଲୁ, ଏଠି ଉପରେ 8 ଦିନ ଡିସଚାର୍ଜ ହେଲୁ, ତଳକୁ ଆଇଲୁ। ମାନେ ଯାହା ସିଢି ଚଢିକି ଯାଇଥିଲା ଆଜି ତଳକୁ ଓହ୍ଲେଇଲା ଫାଇନାଲି।
ଯୋଉଦିନ ପୁଅ ଗଣା ହଉଥିଲା ଟିକେ ଆସିଥିଲି।
ହଁ।
ଆଉ ଆସିନି।
ମାନେ ଗୁଡ୍ ଫିଲିଙ୍ଗସ୍ ହଉଛି ଆଜି ଆଁ? ଶାନ୍ତି ଲାଗୁଛି ଆଁ?
ପୁରା ଅଲଗା ପ୍ରକାର ଫିଲିଙ୍ଗସ୍।
ତୁ କିନ୍ତୁ ଆଇଲା ପରେ ବଢିଆ ଦେଖା ହଉଥିଲା ନା, ମୋଟା ମୋଟା ହେଇଥିଲା, ଏବେ କିନ୍ତୁ ପତଳା ହେଇଗଲା ନା ପୁରା।
ସାଲାଇନ୍ ଗୁଡା ଲାଗିଥିଲା ତ ଫୁଲି ଯାଇଥିଲି।
ମୁଁ ସେଇଭଳିଆ ସାଲାଇନ୍ ମାନେ ଗୁରା ମୁରା ଦେଖା ହୁଅନ୍ତିନି ନା।
ତୁ କଣ ପତଳା ଅଛୁ?
ପତଳା ନୁହେଁ, ମାନେ ଗୁରା ଦେଖା ହେଲୁ ପୁରା।
ଗୁରା ସବୁଠାରୁ ଦି ନମ୍ବର।
ଏ ନା, ଏକ ନମ୍ବର ସାର୍ଟିଫିକେଟ ବହୁତ ଦେଇଛି, ମାନେ ଏଟା ଫାଇନାଲ।
ଦେଖିଆ ହାତଟା ଦେଖାନି କିଏ ଗୁରା ର ଦେଖିଆ।
ହାତ ହିସାବରେ ଭାଇ ରୁନା ଗୁରା।
ବୋଉ ଦେଖିଆ ହାତ ତୋର।
ହାତ ହିସାବରେ ମୁଁ ଗାଡି ଧରି ସବୁବେଳେ ବୁଲିବି।
ବୋଉ ତୋ ହାତ ଦେଖିଆ।
ଏ ସୁନା ହାତ ବରଂ ପୁରା।
ମୁଁ ହଳଦୀ ମାରି ଦେଇଛି।
ଏ ସୁନା ରୁନା ସୁନା କର। ଆରେ କାଳିଆ ହାତ, ଏ ଗାଡି ଧରି ବୁଲୁଛି ସବୁବେଳେ।
ହଉ, ଏଇଗୁଡା ତ ଜମା ରହୁଛି, ଦେଖିଆ ପେଟଟା ଦେଖିଆ କେତେ ଗୁରା, ପିଠିଟା ନା ତ ଗୁରା।
ହୁଁ।
ଗୁରା ବେଶୀ ଗୁରା।
ଏ ଦେଖ ଗୁରା।
ତୋ କୋଉଟା ଗୁରା ତ ଏଠି ଗାଡି ଦେଖିବ।
ଗୁରା କଣ ଦିଲ ସେ ମୁଁ ଗୁରା। କିଏ ନବ?
ମୋ ପୁଅ ଗୁରା।
ଏଁ?
ମୋ ପୁଅ ଗୁରା।
କହିଲା ବେଳକୁ ତା ମା କହୁଛି ମୋ ପୁଅ କଳା ପଡିଯିବ ସେଇଗଲା।
ଏଁ, ସେକିଲା ବେଳୁ ନା, ତାକୁ ସେକିଆ।
ନାନୀ କରଞ୍ଜ କାଠ ଦେମି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଖରୁ ସୁନା ପଳେଇବେ ଘରକୁ।
ଦେଇଦେମି ତା ଗୁଡା ହାତରେ ମାରି।
ସୁନା ସହିତ ରୁନା ବି ପଳେଇବେ, buy one get one free। ତା ସହିତ ଭଣଜା ବି ପଳେଇବେ ଆଉ
ତୁମେ ବି ପଳେଇବ।
ତାପରେ ଆମେ ବି ପଳେଇବା, ଆଉ ଗୋଟେ ଦିନ ପରେ କୁଆଡ଼େ ପଳେଇବା ବୁଲତେ ଆମେ। ନା, ଆମେ ଯିମୁନୁ, ଆମେ କୁଆଡ଼େ ବି ଯିମୁନୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖୁସିମା ଲଗେଇଥିଲେ ବୋଲି ଲିପଷ୍ଟିକ୍ ମାଡ଼ ବର୍ତ୍ତମାନ କେମିତି ମାଡ଼ ହେଲା? କେମିତି ମାଡ଼ ହେଲା? କେତେ ମାଡ଼ ହେଲା?
ଅଳ୍ପ।
ଅଳ୍ପ। କିଏ ମାଇଲେ?
ମାମା।
ଏଁ? ମାମା। ଆଉ କିଏ ମାଇଲେ? ହୁଁ, ଏବେ କିଏ ମାଇଲେ?
ବାବା।
ବାବା। ତାପରେ କ'ଣ ହେଲା ପୁଣି? ତାପରେ କ'ଣ କଲ?
ପୋଛିଦେଲି।
ପୋଛିଦେଲ ଲିପଷ୍ଟିକ୍। ହଁ, ନିଜେ ନିଜେ ତାର ସଜ ହେଇକି ଲିପଷ୍ଟିକ୍ ନାଇକି ପୁରା।
ପାଉଡର ଫେରେଲା ବୋଲି।
ପାଉଡର ଫାଉଡର ସବୁ ଧୋଇଦେଲ? ହଁ। ତ ଫ୍ରେଣ୍ଡସ୍, ଖୁସିମାକୁ ଏମିତି ମାଡ଼ ହେଲା ଯେ ମାମା ଆଇଲେ ସବୁବେଳେ ଗାଧେଇକି ଆସିବ, ସବୁବେଳେ ପାଉଡର ତାର ଲଗେଇବା ଚାଲିଥିବ, ଲିପଷ୍ଟିକ୍ ଲଗେଇବ ନିଜେ ତାର ସବୁ। ମାମା ତାକୁ ମାଇଲେ ଲିପଷ୍ଟିକ୍ ପୁରା ଧୋଇକି ଆଇଲା, ପାଉଡର ଫାଉଡର ସବୁ ଧୋଇ ଦେଇକି ଆଇଲା। ଏବେ ଖୁସି ତ? ଖୁସି ତ ଏବେ ନା? କାହିଁକି ଦୁଃଖିତ ଏବେ? ହଁ, ଓହୋ, ଦେଖ, ତମେ ସେମିତିରେ ବି ସୁନ୍ଦର ହେଲା, ବୁଝିଲ? କିଛି ନ ଲଗେଇ ବି ସୁନ୍ଦର, କିନ୍ତୁ ଦାନ୍ତଟା ପୋକ ଖାଇଯାଇଛି। ତ ସେଇ ଖୁସିରେ ତ ଏପଟେ କିନ୍ତୁ ଭଣଜାକୁ ଦେଖେଇ ହଉନାହିଁ ଭିଡିଓର, ଯାହା ଆମେ ଦେଖୁଛେ। ଭିଡିଓରେ ଭଣଜାକୁ ଦେଖେଇ ମାନେ ଭିଡିଓ ଉଡ଼ିଯିବ। ତ ସେଥିପାଇଁ ନା ମାଇଁ ଏପଟେ ରୋଷେଇ କଲେଣି ଆଜି ମାଛ, ଭଣଜା ହାତରେ ଦେବେ ପାର୍ସଲ କରିକି। କଣ ବାହାଲ ମାଛ, ରୋହି ମାଛ ବର୍ତ୍ତମାନ ଭଜା ଚାଲିଛି। ମିଳିବ ନା ଭଜା ମାଛ କଣ? ହୁଁ।
କିନ୍ତୁ ଯିଏ ଭଜା ମାଛ ଖାଇବ ତା ପାଇଁ ତରକାରୀ ମାଛ ନାହିଁ।
କଣଟେ ସ୍ପେଶାଲ ମାଛ କୋଉଟା ଅଛି ଦିଅ।
ସ୍ପେଶାଲ ମାଛ ସେମିତି କିଛି ନାହିଁ, ସବୁ।
ସବୁ ନନ୍ ସ୍ପେଶାଲ। ଶଉଳ ମାଛ କାହିଁ? ଶଉଳ।
ଶଉଳ ବି ଅଛି।
ତ ଫ୍ରେଣ୍ଡସ୍, ଆଜି ବି ଭଣଜା ଗାଧୋଇବେ ବର୍ତ୍ତମାନ ହଳଦୀ ଦୁବ ପଡ଼ିକି। କ'ଣ ଏଇଟା ବେଲ କ'ଣ କି ପତ୍ର? ବରକୋଳି ପତ୍ର ପଡ଼ିକି ବର୍ତ୍ତମାନ ହଳଦୀ ପାଣି ରେଡି ହେଇଗଲା। ବର୍ତ୍ତମାନ ମାନେ ସୂର୍ଯ୍ୟ କିରଣ ପଡ଼ିକି ଏ ପାଣି ଗରମ ହେଉଛି, ମାନେ ସେଇଥିରେ ଭଣଜା ଗାଧେଇବେ ଆଜି। ବର୍ତ୍ତମାନ ଲାଷ୍ଟ ଥର ଏଇଠି ଗାଧେଇକି ମାମୁଁ ଘରଠୁ ବିଦାୟ ନେଇକି ପଳେଇବେ। ଆଉ ପୁଣି ଏକୋଇଶିଆ।
ପୁଣି ଆସିଲେ ଗାଧେଇବେ।
ମାନେ ଆଜି ଲାଷ୍ଟ, ମାନେ ଏକୋଇଶିଆ ପରେ ପୁଣି ଆଇଲା ନା, ଆଉ ପୁଣି ଆସିବ ତାର ଏକୋଇଶିଆ ପରେ। ଆଉ ଏଇ ତ ମାନେ ବୋଉ କହୁଛି ତ ପୁଅ ଜଡା, ଆଉ ହେଲେ ଜାଣିପାରିବୁ କୋଉଠି ଏବେ 6 ମାସ ପରେ ଜାଣିବୁ। ଠିକ ନା?
ତ କଥା କହୁଛୁ।
ଛୁଆ ବେଳୁ ଜନ୍ମରୁ ବି ଜାଣି ହବ ଛୁଆ ଜଡା କି ନୁହେଁ। ତୁ ତାଳି ଚାପୁଡ଼ାରେ ମାରିଦେଲେ ଅନେଇବ, ଜଡା ହେଇଥିଲେ ଚାରିଟା ମାନେ କାହିଁ ଅନେଇ ଯିବ। ହଁ, ବୁଝିପାରିଲେ କଥାଟା? ଠିକ ନା? କଣ ଅଛି? ମାଛ କଡିଆ ତ ଅଛି, ଜାଲ ଧରିବ, ଖାଇବ, ଜାଲ ପକେଇବ।
ଟିକେ ଆଇ ଟିକେ ଦେ।
ତୁ ତ ଆଖି ମାଖିରେ କଣ ଲଗେଇ ଦଉ ତୁ ଆଖି ଇଏର?
କଣ ଆଖିରେ ଲଗେଇବି?
ଆଉ
କେତେ ମଳି ଦେଖ ତା ଦେହରେ।
ହଁ, ସେଇ ହଳଦୀ ଘଷି କାଢି ଦେଇକି ମଳି ଏଇ ଗଡା ନ କୁହନ୍ତି କି ତମେ।
ଦେଖୁନୁ। ସେ କଣ ଦେଖେଇ
ହୁଁ।
କଣ ତା ଦେହରୁ ମଳି ଆଇଲା ସେଇ ତା ଦେହରେ ଧୂଳି ନାହିଁ।
ନମସ୍କାର।
ଖାଇ ମୁଁ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ଟିକେ ଖାଇଲିଣି।
ଆପଣମାନେ ଦେଖିପାରୁଥିବେ ଆମର ତୁ କାହିଁ ଖାଇବୁ?
ମୋର ଇଚ୍ଛା ଥିଲା ଖାଇଦେବ, ମୁଁ ଖାଇଲିଣି।
ତୁ କାହିଁ ଖାଇବୁ? କିଏ ମନା କରିଥିଲା?
ତୁ ଯଦି ଖାଇ ମୁଁ ଖାଇମି କିନ୍ତୁ ଫାଇନାଲ।
ସିଏ ଜାଣିନେ ତା ଆଗରୁ ମୁଁ ଦିଟା ଖାଇସାରିଛି ବୋଲି।
ତୁ ତ ମୁତିରି, ମୁଁ ତ ମୁତିରି, ହେଁସ କାଇଁ ପାଇଁ ଧୋଇଆ ଦେ, ଆଉ ଦିଟା ଖାଇଆ। ରୋହି ମାଛ ଗୁଡା କିନ୍ତୁ, ରୋହି ମାଛ।
ସୋନା କହୁଛି ବୋଉ, ମୋ ପୁଅ ମୁଣ୍ଡରେ କାଇଁ ଦୁବକୁ ଘଷି ଦୁବ ବରକୁଳି ପତ୍ର ତ ପୁଅ ମୁଣ୍ଡରେ
କାହିଁକି ଚୁଟି ହବ ତ ନ ତ କାଟୁଛି ବହୁତ।
ତୋ ମୁଣ୍ଡ ତ ବୋଉ ଘଷି ଦେଇଥିଲା ଯେତେବେଳେ କାଟିଥିଲା ନା, ସେଇ ନେଇ ତ ଦାଗ ପଡିଯାଇଛି ବୋଧେ ଛୁଆ ବେଳୁ ମୁଣ୍ଡଟା।
ଭଗବାନ।
ସିଏ କଣ ଆଉ ଚାରିଟା ଛୁଆ ଜନ୍ମ କରିଥିଲା ନା ବୋଉ? ତା ବୋଉ, ତୁ ଆମକୁ ଖୁମ୍ପାଡି ଉମ୍ପୁଡି ଦଉ କିନ୍ତୁ।
ସେଇଥିଲାଗି ଏତେ ଟାଣ।
ଟାଇମ କେତେବେଳେ ପାଇଲ ଚାରିଟା ଛୁଆ ଜନ୍ମ କରି? ହୁଁ? ତା ବୋଲି 2-2 ବର୍ଷର ଗୋଟେ।
କାନ୍ଦୁ ନାହିଁ, ଟିକେ ପାଣି ଦେବେ ଗାଧୁ।
ଦେଖୁଛୁ ନା ଗୋଟେ ଛୁଆକୁ।
ହଁ ବା, ପାଣି ଭିତରେ କଣ ଗାଧଉନି, କାନ୍ଦୁନି?
ସବୁ ଛୁଆ କାନ୍ଦିବେନି ତ ଗରମ ଦିନ।
ସେଇଥିପାଇଁ ମା କହୁଛନ୍ତି ଯୋଡ଼ା।
ବୋଉ, ବୋଉଲୋ।
କହ ଟିକେ।
ମୋ କଥା ଶୁଣୁ। ଦେଇ ତ ଜନ୍ମ ହେଇଥିଲା ଝିଅଟେ, ତାପରେ ମୁଁ ପୁଅଟେ ଜନ୍ମ ହେଇନି। ତୁ ଆଉ କାହିଁକି ଦିଟା ଛୁଆ ଜନ୍ମ କଲୁ ମତେ କହନି? ଚାରିଟା ଛୁଆ ତ ଜନ୍ମ କରିବା କଣ?
ବୋଲି ସିନା ତ ଘର ପୁରୀ ଯାଉଛନ୍ତି। ଦିଟା ଜନ୍ମ ହେଇଥିଲେ ଗୋଟେ ହେଠି ଥାନ୍ତା, ଗୋଟେ ଏଠି ଥାନ୍ତା।
ଘର ଭଳିଆ ଲାଗିଥାନ୍ତା ନା। ଦେଖ, ତ ଭଣଜା ଭାଣିଜି ସବୁ ଘର ପୁରି ଯାଉଛନ୍ତି।
ତାହେଲେ ତୁ କଣ କହୁଛୁ, ଆମେ ଚାରିଟା ନାଇଁ ଜନ୍ମ କରିମୁ? ହେଁ?
ଗୋଟେ ତ କଟକରେ ରହିଲା, ଆଉ ଗୋଟେ ଜନ୍ମ କରିଥିଲି ବୋଲି ସିନା ଆସି ତ ଘର ପୁରି ଉଠିଲା। ତ ଘର ଦିତଲାରେ କିଏ ଯାଉଥିଲେ ନା ଦିତଲାକୁ କଣ ଦେଖିଆ।
ସେଇଆ ବେଳେ ବେଳେ ଭାବେ ମୁଁ।
ଏବେ ତ ସବୁ ଗୋଟେ ଗୋଟେ ଛୁଆ ଜନ୍ମ କରୁଛନ୍ତି, ଆଗରୁ ତ ତାଙ୍କର ପିଇସି, ବଡ ବାପା କି ଦାଦା ତ କେହି ନଥିବେ।
ଏ ରୁନା, ଦେନି ହାଇ ହାଇ ଲୁଗାଟା ଦେ। ରୁନା,
ଏକା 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 ଏମିତି ଚାଲିଛି ଆଁ?
ଏକା ଏକା କଣ ମାନେ ମୋର କିନ୍ତୁ ଇଚ୍ଛା ଯେ ଦିଟା ଝିଅ ଜନ୍ମ କରିବୁ, ଗୋଟେ ପୁଅ ଜନ୍ମ କରିବୁ। ଦିଟା ଝିଅ କାହିଁକି କହିଲୁ? ଗୋଟେ ଦିଟା ଝିଅ ହେଲେ ଗୋଟେ ଝିଅ ଯଦି ବାର ତୀର୍ଥରେ ଆସି ନ ପାଇଲା, କିଛି ପ୍ରୋବ୍ଲେମ ହେଲା, ମୁଁ ଫିଲ୍ କରୁଛି ଲକ୍ଷ୍ମୀ ପୂଜାର ଦେଇ ନ ଆସି ପାରିଲା, ସୁନା ପଳେଇ ଯାଉଛି, ସୁନା ନ ଏନେ ରୁନା ଆସିଯିବ।
ଦିଟା ଝିଅ, ଦିଟା ଭଉଣୀ ହେଲେ ଭଲ।
ନିହାତି ଦିଟା।
ଭାଇ ହେଲେ କିନ୍ତୁ ଭଲ ନୁହେଁ। ଏକୁଟିଆ ସେ କେତେ ଭଲ।
ଗୋଟେ ଦଉ ନ ଦଉ, ତାର ଆସୁ ନ ଆସୁ।
ଦିଟା ଝିଅ ହେଲେ ନା ଭଲ ଦି।
ଦିଟା ଝିଅ ହେଲେ ଜୁଇଁଟା ଖରାପ ହେଲେ ସେ ଯଦି ନ ଛାଡ଼ିଲା ତ କଣ ଗୋଟେ ରାଗିଥିବ, ଦେଇନାହାନ୍ତି ତମର ଏଇ ଜିନିଷଟା, ଯାଇପାରିବୁନି ତୁ, ଆଉ ଗୋଟେ ଝିଅ ଆସିଯିବ, ହେ ଛାଡ଼ ଆସିନେ।
ଦି ଭଉଣୀଙ୍କ ଭିତରେ ଯୋଉ ବଣ୍ଡିଙ୍ଗ ଟା ଦି ଭାଇଙ୍କ ଭିତରେ ନୁହେଁ ନା। ଦି ଭଉଣୀଙ୍କ ଭିତରେ ଯୋଉ ବଣ୍ଡିଙ୍ଗ ଟା ଛୋଟରୁ ବଡ ଯାଏ, କିନ୍ତୁ ଦି ଭାଇଙ୍କ ଭିତରେ ନାହିଁ ନା। ଟିକେ ବଡ ହେଇନି ଆଉ କଥାବାର୍ତ୍ତା।
ତା ସ୍ତ୍ରୀ ଆଇଲା ପରେ ତ ଉଠିଲା ଆଉ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ହେଇଛି ଅଣ୍ଡା ଭୁର୍ଜି। ମୁଁ ଆଉ ଯିମି ଏଠୁ। ବର୍ତ୍ତମାନ ମାଛ ଭଜା, ଅଣ୍ଡା ଭୁର୍ଜି ସବୁ ସ୍ପେଶାଲ ସ୍ପେଶାଲ ଆଇଟମ୍ ବର୍ତ୍ତମାନ ହେଲାଣି। ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଖାଇସାରି ତାପରେ ଫ୍ରେଶ୍ ହେଇ ତାପରେ ଭଣଜା ଭଉଣୀଙ୍କୁ ଧରି ବାହାରିବା। ଏଠି କରତେ ଟାଇମ୍ ତମେ ସବୁ ଉପରେ ରହିଥିଲ ନା, ମୁଁ ଯାଉନଥିଲି ଡରି।
ରୁମରେ କିଏ ରହୁଛି?
ଏ କଣ ନାହିଁ। ମୁଁ ଜାଣିଛି କିଛି ଫରକ ପଡୁନି।
ନା, ମନା କରୁଛି।
ତୋର କିଛି ଫରକ ପଡୁନି?
ମୁଁ କଣ କରୁଛି?
ନା, ତୁ ମନେ ମନେ ଭାଇ ତୁ ଭାବୁଛୁ ରାଇଡିଂ କରୁଛୁ ଆଉ। ତୁ।
ନା, ସେ କଥା ନୁହେଁ। ମୋର ତୁ ଗୋଟେ ହିରୋ ହେଲୁଣି, ସେଥିପାଇଁ ତୋ ହିସାବରେ ସେ ପତଳା ହବା କଥା, ସେଇଟା କହୁଛି।
କିଛି କିଛି ହିରୋ ନାହିଁ, ଆମର ଏତେ ଜମି ଅଛି ଚାଷ କରିବି।
ଆମ ଜମିର ମୁଁ ହିରୋ ହେମି।
ବାସ୍, ଆମ ଜମିର ଜୟ ଯବାନ ଜୟ କିଷାନ। ତୋ ବାପା ମନ ଦୁଃଖ କରୁଛି, ପଳେଇଲା ସୁଟିଂ ଫୁଟିଂ, ବିଲରେ ବି ତ କେହି ନାହିଁ, ଏତେ ଜମିବାଡ଼ି।
ବାଡ଼ି ଦି ଚାରିଟା ଗଢିଆ।
ଦି ଚାରିଟା ଗଢିଆ ଜମିବାଡ଼ି, ଦୋକାନ ମୋକାନ ହେଲାଣି, ବିଜନେସ୍ ଗୋଟେ କରିମି, ମୋର ହିରୋ ମିରୋ ହେମି, ସଇଲା। ଓକେ।
ଭଲ ଆହୁରି।
ଠିକ ନା?
ତୁ ବାବା ଆମର ନ ହିରୋ ହ ଚଳିବାକୁ ନା, ବାହାରୁ ହିରୋ ନେଇ ରହିବା କଥା।
ଭାଉଜ ବୁଢୀ ହେଇଗଲାଣି, ଆଉ ହିରୋଇନ ପାରିବନି। ମା ରୋଲ କରି, ମା ରୋଲ ଏବେ ସୁଟ୍ କରିବ।
ଭଲ ହେଇଛି। ଆଉ ଗୋଟେ ଥର ମା ହେଲେ ନା ମା ରୋଲ କରିବି ନା ଆଉ କରିବିନି। ମା ହେଇସାରିଲାଣି।
ଛୁଆ ଜନ୍ମ ହେଇ ତାଙ୍କ ଛୁଆ ବାହା ହେଇସାରିଲାଣି, ସେ ଏବେ ବି ହିରୋ ସିନେମାର। ବୁଢା ହେଲା ମଧ୍ୟ ହିରୋ।
ତେଣିକି ଯୋଉଟା ବି ହିରୋ, ଜମିର ହିରୋ ହଉ କି ତାର ଫିଲ୍ମ ହଉ କି ତାର ଆଲବମ୍।
ଭାତ ଖାଇବନି କି ରୁନା? ତମେ ଭାତ ବାଢିକି ଆଣ, ଗରମ ଭଜା ମାଛ ଦେଇଦେବି, ପଖାଳ ଦେଇଦେବି।
ଚୁଲି ପାଖରେ ବସିଲା।
ଦେ ଦଉନୁ, ରିସେପସନ ଯିମି ରାତିକି ସାଙ୍ଗର ଖାଇମି, ପାଟିଟା ଟିକେ ଫାଙ୍କା ରଖିଦେ। ଏପଟେ ଦେ, ଭାତ ଖଣ୍ଡେ ଖାଇଦିଏ।
ଭାତ ଦିଏ, ସେ ଖାଆନ୍ତୁ।
ଦେଖନ୍ତୁ, ନିଜେ ରୋଷେଇ ସାରିକି ନିଜେ ବସିକି ତାର ଖାଇଲେ। ମାଛ ଚୁଡ଼ଚୁଡ଼ା, ମାଛ ତରକାରୀ, ପଖାଳ ଭାତ, ଡାକିଲେ ବି ନାହିଁ।
ଖାଇଥିଲେ କାହାର ପଡିଥିଲା ଏଇ ଚଟେଇ।
କାଇଁ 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 ପକେଇ ପକେଇ ବସିକି ପଳେଇନି, ଦେଲେଣି ଖାଇଦେ।
ଖାଇକି ନିଜେ ଆଗରେ ଉଠିଲା, ମାଛ ଭଜା ହଉ ହଉ ଖାଉଥିଲା। ମାଛ ରାଣ ପକେଇକି କେମିତି ଖାଇନୁ?
ହୁଁ।
ମାଛ ରାଣ ପକେଇକି କେମିତି ଖାଇନୁ ବୋଲି।
ମାଛ ରାଣ ପକେଇକି କହୁଛି।
ଖାଇଛୁ?
ଖାଇଛି। टोपी निकल के खाना चाहिए।
ଭୋକ ନାଗିଥିଲା ବହୁତ ଜୋରସେ, ଖାଇନି ସକାଳୁ କିଛି।
ହଉ, ଖାଇଦିଅ। ତୋର କ'ଣ?
ମୋର ସିଝା ଦରକାର।
ଚୁପା।
ଛୁଇଁ, ଆଳୁ, ବାଇଗଣ, ବଡି ଝୋଳ, ଆଳୁ ଦଳା।
ତୁ ଆକ୍ଚୁଆଲି ଭଲ ଖାଇବା ଖାଉଛୁ, ଦେହ ପାଇଁ ସୁସ୍ଥ। ଏଇ ଖାଇବାଟା ଆମେ ଖାଇବା କଥା, ଠିକ ନା?
ଖାଇବା ତ ଦେହ ପାଇଁ ଭଲ ବୋଲି ତାଙ୍କୁ ମାନେ ଦିଆ ହଉଛି।
ଆମେ ଦେହକୁ ଖରାପ କରିବା।
ଏଠି ଖସରା ହେଇଛି।
କଣ ଏଇ ସଜ ହବା ପାଇଁ ବା ଏବେ ମାଡ଼ା ଖାଇଥିଲୁ? ହଁ।
ହ୍ୟାଲୋ, ଯାଇନି।
ଆଉ କଣ କରୁଛ?
ଟିକେ ଲାଗୁନି।
ଟିକିଲି ବୋଲି ଏକାଥରେ ପାଞ୍ଚଟା ନା? ଏଟା ଟିକିଲି ନା କୁକୁମ? ପାଞ୍ଚଟା ଟିକିଲି। ଦେଖିବା ଟିକେ ମୁହଁଟା।
ଦେଖିଆ ମୁହଁଟା ଦେଖିଆ, ଏପଟେ ବୁଲେଇଲୁ।
ଯୋଉ ଯୁଦ୍ଧ ହବ ଇଣ୍ଡିଆ ପାକିସ୍ତାନ, ଏ ଟିକିଲି ରହିବ ନା ତୋର? ଖୁସିମା, ଯୁଦ୍ଧ ଯୋଉ ହବ, ଟିକିଲି ଆଉ ରହିବ ନା ତୋର? ଆଜି କାହାର ଯୁଦ୍ଧ ହବ?
କିଏ ଧନ, କିଏ ଜିତିବ, ଇଣ୍ଡିଆ ନା ପାକିସ୍ତାନ?
ଇଣ୍ଡିଆ।
କାହିଁକି? କେମିତି ଜାଣିଲୁ?
କେମିତି ଜାଣିଲ?
କେମିତି? ମୁଁ ମୋବାଇଲ ଦେଖିଥିଲି।
କଣ ମୋବାଇଲ ଦେଖିଥିଲୁ?
ମୁଁ ଦେଖିଥିଲି ଇଣ୍ଡିଆ ମାନେ ଗୋଟେ ବଡ଼ ଗୋଟେ ଗାଡ଼ିର ବଡ଼ ଗୋଳିଟେ ନାଇଁ ଦେଇଛନ୍ତି, ତାର ପାକିସ୍ତାନ କୋଉଠି ଦେବେ? ପାକିସ୍ତାନ ମାନେ ଦୌଡ଼ି ଯିବେ, ପାକିସ୍ତାନ ମାନେ ହେଲିକପ୍ଟର ଡେଇଁକି ଓହ୍ଲାଇଛନ୍ତି।
ହୁଁ, ତୁମର କଣ ଇଚ୍ଛା, କିଏ ଜିତୁ?
ହଁ।
କିଏ ଜିତୁ?
ଇଣ୍ଡିଆ।
ହୁଁ, କାହିଁକି? ତୁମେ କଣ ଚାହୁଁଛ?
ମତେ ଇଣ୍ଡିଆ ଜିତୁ।
କାହିଁକି?
ପାକିସ୍ତାନ ଜିତିଲେ କଣ ହବ?
କଣ ହବ ପାକିସ୍ତାନ ଜିତିଲେ?
ପାକିସ୍ତାନ ଜିତିଲେ ଭଲ କଥା ହବନି।
ଭଲ କଥା ହବନି, କାହିଁକି?
କାହିଁକି ସେ ଢେର ଲୋକ ମାରିଦେବେ।
ଢେର ଲୋକ ମାରିଦେବେ? କାହାକୁ ମାରିଦେବେ?
ହୁଁ?
କାହାକୁ ମାରିବେ? ଫ୍ୟାନଟା ବନ୍ଦ କର।
ସେ ମଣିଷ ମାନଙ୍କୁ ମାରିବେ।
ମଣିଷ ମାନଙ୍କୁ ମାରିଦେବେ?
ଇଣ୍ଡିଆ ମାନେ ସେ ଇଣ୍ଡିଆ ମାନେ ପାକିସ୍ତାନକୁ ମାରିବେ, ପାକିସ୍ତାନ ମାନେ ମଣିଷ।
ତମେ କଣ, ତମେ ଇଣ୍ଡିଆନ ନା ପାକିସ୍ତାନ?
ମୁଁ ଇଣ୍ଡିଆ। ହଁ, ତମେ?
ପାକିସ୍ତାନ କହ, ପାକିସ୍ତାନ, ପାକିସ୍ତାନ କହ।
ପାଟିରୁ ବାହାରିବନି ମୋର।
କୁହ, କୁହ, କୁହ।
କିଛି ନୁହେଁ।
କୁହ।
ନା।
ପାକିସ୍ତାନ ତ।
ନା, ମୁଁ ବି ଇଣ୍ଡିଆନ, ଏ ରକ୍ତ ରକ୍ତରେ ଇଣ୍ଡିଆନ। ଜୟ ହିନ୍ଦ, ଜୟ ଭାରତ।